ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ପୂର୍ତ୍ତ ବିଭାଗ ରାସ୍ତାରେ ଟାୟାର ଜାଳି 3 ଘଣ୍ଟା ଧରି ରାସ୍ତାରେ ବସିଲେ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ଗ୍ରାମର ଗଙ୍ଗାଧରପୁର ହରିଜନ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଭିଯୋଗ ମୁତାବକ, ଗ୍ରାମରେ ବସୁଧା ଯୋଜନାରେ ସାହିକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଦୀର୍ଘଦିନ ଧରି ପାଣି ଆସୁନାହିଁ। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଖୋଲା କୂଅ ଦୁଇଟି ଶୁଖି ଯାଇଥିବା ବେଳେ ଏକମାତ୍ର ନଳକୂପ ଅଚଳ ଅବସ୍ଥାରେ ଦୀର୍ଘଦିନ ଧରି ପଡ଼ି ରହିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନେଇ ସେମାନେ ଗତକାଲି ରାସ୍ତାରୋକ କରିଥିବା କହିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା ଡିହଡୋ ମହାବୀର ରୋଡ ପୂର୍ତ୍ତ ବିଭାଗ ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି 2 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ରଘୁ ନାୟକ, ଆମ୍ବପଳାସ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ପରେ କ'ଣ ପ୍ରତିଶ୍ରୁତି ମିଳିଲା? ପ୍ରତିଶ୍ରୁତି ପ୍ରକୃତରେ ପାଳନ ହେବ ତ?
ଆଜ୍ଞା, ଆମର ଯେଉଁ ଝିଅ ବୋହୂ ଯାଇକି ଷ୍ଟ୍ରାଇକ୍ କରିଥିଲେ ବର୍ତ୍ତମାନ ପାଣି ପାଇବା ପାଇଁ, ସେ ଷ୍ଟ୍ରାଇକ୍ରେ ବର୍ତ୍ତମାନ ଆମର ସରକାର ତତ୍ତ୍ୱ ଲୋକ ଆସି, ସରପଞ୍ଚ ମହୋଦୟ ଆସି, ୱିଥ୍ ସମିତି ସଭ୍ୟ ମହୋଦୟ ଆସି ୱିଥ୍ କହିଛନ୍ତି, 27 ତାରିଖ ଦିନ ପାଣି ଯଦି ନ ପାଇବେ, ନିଶ୍ଚିନ୍ତରେ ଆପଣଙ୍କର ଯେଉଁ କାମ ସମ୍ବିଧାନ ସେ କାମ ତୁମେ କରିବାକୁ ବାଧ୍ୟ ହେବ। ଏଣୁକରି ଆମ ଝିଅ ବୋହୂମାନେ ଯେତେ ସମସ୍ତେ ଯାଇଥିଲେ, ପାଣି ଯେହେତୁ ପାଉନାହାନ୍ତି, ସେମାନେ ତାଙ୍କ ରାସ୍ତା ରୋକ କରିବାକୁ ବାଧ୍ୟ ହେବେ। ଏଣୁକରି ସରକାରକୁ ଜଣାଉଛୁ, ଶୀଘ୍ର ୟାର କାମ ଫଇସଲା କରାଯାଉ।
ଆପଣଙ୍କ ପରିଚୟ ନା?
ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ମଞ୍ଜୁଲତା ନାୟକ ମୋ ନାଁ।
କାହିଁକି ଆପଣ ରାସ୍ତା ରୋକ ଆଜି କରିଥିଲେ? ରାସ୍ତା ରୋକ କରିବା ପରେ କେତେ ସମୟ ରାସ୍ତା ରୋକ କଲେ ଆଉ ପ୍ରଶାସନିକ ଅଧିକାରୀ ପହଞ୍ଚି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସାର୍, ଆମେ ପାଣି ଟିକେ ପାଇପାରୁନୁ। ଗାଁରେ ଆମର ବୋରିଙ୍ଗ ଅଛି, 2ଟା ଲେଖା ବୋରିଙ୍ଗ ଅଛି, ହେଲେ ଆମେ ପାଣି ଟିକେ ପାଇପାରୁନୁ। ପାଇପ୍ ବି ଲାଗିଛି, ହେଲେ ପାଇପ୍ ଫଟେଇ ଦେଇଛନ୍ତି, ପାଇପ୍ ବି ନାହିଁ ହେଲା। ତାପରେ ଆମେ ସେଇଥିପାଇଁ ସାର୍ ଯାଇକି ଷ୍ଟ୍ରାଇକ୍ କରିଥିଲୁ ରାସ୍ତାରେ। ରାତି 4ଟାରୁ ଆମେ ଯାଇଥିଲୁ। ଯାଇକି ସେଠି ବସିବାରୁ ଆମକୁ ପ୍ରତିଶ୍ରୁତି ଦେଇକି ଜେଇ କହିଛନ୍ତି 27 ତାରିଖ ଆମକୁ ଦେବେ ପାଣି ସପ୍ଲାଇ, ଆମର ସୁବିଧା କରିବା ପାଇଁ କହିଛନ୍ତି ସପ୍ଲାଇ।
କ'ଣ ପ୍ରତିଶ୍ରୁତି ଦେଲେ? ଯଦି ସପ୍ଲାଇ ନ ହୁଏ କ'ଣ କରିବେ?
ପୁଣି ଯାଇକି ସାର୍ ଆମେ ଷ୍ଟ୍ରାଇକ୍ କରିବୁ, ଆଉ କ'ଣ କରିବୁ? ଷ୍ଟ୍ରାଇକ୍ ଯାଇକି ଛାଡ଼ିବୁ, ନହେଲେ ନାହିଁ, ଆଉ ଟୋଟାଲି ହେଠୁ ଉଠିବୁନି।
ଆପଣଙ୍କ ନାଁ?
ନା, ପ୍ରମିଳା ନାୟକ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, କାହିଁକି ଆପଣ ଷ୍ଟ୍ରାଇକ୍ କରିଥିଲେ ଆଉ କେତେ ଘଣ୍ଟା ଧରି ଷ୍ଟ୍ରାଇକ୍ କଲେ?
ସାର୍, ଆମ ପଳାସ ହରିଜନ ସାହିରୁ ମୁଁ ପ୍ରମିଳା ନାୟକ କହୁଛି। ପାଣି ଆମର ଅସୁବିଧା ହେଲା। ଆମେ ସରପଞ୍ଚକୁ କହିଲୁ, ସଭ୍ୟକୁ କହିଲୁ, କେହି ଆମ କଥା ଶୁଣିଲେନି। ବାଧ୍ୟ ହୋଇ ଆଜି ଯାଇ ରାତି 4ଟାରୁ ପାଣି ରାସ୍ତାରେ ଷ୍ଟ୍ରାଇକ୍ କଲୁ। ସେ ଏକର ଗାଡ଼ି ହେକର ରହିଲା, ହେକର ଗାଡ଼ି ଏକର ରହିଲା। ଜେଇ ଆସିଲେ, ଥାନାବାଲା ଆସିଲେ, ଆମ ସରପଞ୍ଚ ଗଲେ, ସଭ୍ୟ ଗଲେ। ଆମକୁ ସେ କହିଲେ, କ'ଣ ପାଇଁ ଜଗିଛ? ଆମେ କହିଲୁ, ପାଣି ପାଇଁ ଜଗିଛୁ। କହିଲେ, ଆମକୁ 27 ତାରିଖ ଡେଟ୍ ଦେଲେ ଯେ ପାଣି ସପ୍ଲାଇ ହେବ 27 ତାରିଖ। ଆମେ ସେଠୁ ଉଠିକରି ଆସିଲୁ। 27 ତାରିଖରୁ ସାର୍ 28 ତାରିଖ ହେଲେ ଆମେ ପୁଣି ଯାଇ ସେଠି ବସିବୁ। ଆମ ପାଣି ସୁବିଧା ନହେଲେ ସେଠୁ ମରିଯିବୁ ପଛେ ଆମେ ଆସିବୁନି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।